ଶୁଣିଲେ ଚିଲିକା ଉନ୍ନୟନ ପରିଷଦ ଗଠନ ହେଲା। କାହିଁ ଅଂଶୁପା ଆଜି କାନ୍ଦୁଛି? କାହିଁ ଅଂଶୁପା ପାଇଁ ତ କେହି ଆଜି ତା ଆଖିରୁ ଲୁହ ପୋଛିବାକୁ କାହିଁ କେହି?
ଓଡ଼ିଶା ପ୍ଲସ୍ ଖବର ହିଁ।
ମଧୁପାଟଣା ଗ୍ରାମ୍ୟ ଉନ୍ନୟନ ପରିଷଦ ପକ୍ଷରୁ ସମାଜସେବୀ ସୁବ୍ରତ ସାମନ୍ତରାୟଙ୍କର ଆବାହକତ୍ୱରେ ପ୍ରମିଳା ମଣ୍ଡପଠାରେ ସଭାର ସଭାପତି ଡକ୍ଟର ଅଜୟ ମିଶ୍ରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସାଧାରଣ ସଭାରେ ଅଞ୍ଚଳର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବହୁ ବରିଷ୍ଠ ମୁରବୀଙ୍କଠାରୁ ଆରମ୍ଭ କରି ଯୁବବର୍ଗ ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା ଆବଶ୍ୟକତା ରହିଛି ବୋଲି ନିଜର ମତବ୍ୟକ୍ତ କରାଯାଇଥିଲେ। ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଏକ କାର୍ଯ୍ୟକାରୀ କମିଟି ଏବଂ ବାଇଲ ମଧ୍ୟ ଗଠନ କରାଯାଇଥିଲା।
ଅଜୟ ମିଶ୍ର। ଆଜି ସଭା ହେଉଛି ବହୁ ଅତୀତରୁ ଯେଉଁ କାମ ହେବାର ଥିଲା, ଆଜି ବୋଧେ ବିଳମ୍ବରେ ନିଦ ଭାଙ୍ଗିଛି ବନ୍ଧୁମାନଙ୍କର, ସେ କାମଟା ହେଉଛି। କଟକ ସହର ଭାଇଚାରାର ସହର, ସମସ୍ତଙ୍କର ପାରସ୍ପରିକ ସମ୍ପୃକ୍ତି ଏବଂ ବୁଝାମଣା ଭିତରେ କାର୍ଯ୍ୟ କିଛି ହୁଏ ଏବଂ ଏଠି ଏକକର ପରିଚୟ ଅଛି କିନ୍ତୁ ସମୂହର ପରିଚୟ ନାହିଁ। ତେଣୁ ଏକକର ପରିଚୟ ଠାରୁ, ବ୍ୟକ୍ତିର ପରିଚୟ ଠାରୁ ଗୋଷ୍ଠୀର ପରିଚୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଠି ଗୋଟେ ଗୋଷ୍ଠୀ ଗଢ଼ା ହେଉଛି, ଯେଉଁ ଗୋଷ୍ଠୀ ଭିତରେ ଗ୍ରାମ ଉନ୍ନୟନର ଯେଉଁ ରହିବ ଦାୟିତ୍ୱ, ଏ ଦାୟିତ୍ୱ ସମସ୍ତେ କେମିତି ସୁନ୍ଦର ଭାବରେ ନିର୍ବାହ କରିବେ, ଆଗକୁ ଆଗକୁ ସଂଗଠିତ ହେବେ ଏବଂ ସଂଗଠନ ହେଉଛି ମୌଳିକ ଶକ୍ତି।
କମିଟି ଗଠନ କରାହେଉଛି ଏବଂ ତାର ଉଦ୍ୟୋକ୍ତା ହେଇଗଲାଣି। ତାର ଉଦ୍ଦେଶ୍ୟ ହେଉଛି ଗୋଷ୍ଠୀଗତ ଭାବରେ, ସଂଘବଦ୍ଧ ଭାବରେ ଆମର ଯାହା ଅସୁବିଧା ଅଛି ଏଇ ଅଞ୍ଚଳର, ତାକୁ କେମିତି ଦୂରୀଭୂତ କରିହେବ, ତାର ମୁଖ୍ୟ ଉଦ୍ଦେଶ୍ୟ ନେଇକି ଆମେ ବର୍ତ୍ତମାନ ଆଗେଇଲୁ। ଏଇଟା ଆମର ପ୍ରଥମ ପଦକ୍ଷେପ। ୟା ପରେ ଆମେ ଆଗକୁ ଆଗକୁ ଆଗେଇବୁ। ଆମର ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି ତାଙ୍କୁ ଆମେ ଆହ୍ୱାନ କରିଛୁ, ସେମାନେ ଆମ ସିନିୟରମାନଙ୍କ ସାଙ୍ଗରେ ମିଶିକିରି ସଂଘବଦ୍ଧ ଭାବରେ ଏହାର କେମିତି ସମସ୍ୟା ସମାଧାନ କରିବେ, ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ଏଇ ଯେଉଁ ସାଧାରଣ ସଭା ବସିଛି, ଏଇଟା ଗୋଟେ ମଧୁପାଟଣାର ବୃହତ ସ୍ୱାର୍ଥ ଦୃଷ୍ଟିକୁ ଆଖି ରଖି କରାଯାଇଛି। ଉଦାହରଣ ସ୍ୱରୂପ, ଜଣେ ବୟସ୍କ ଲୋକ ଅଞ୍ଚଳରେ ଅଛି, କିନ୍ତୁ ତାଙ୍କ ପୁଅ ବୋହୂମାନେ ବାହାରେ ଅଛନ୍ତି, ଝିଅ ଜ୍ୱାଇଁ ବାହାରେ ଅଛନ୍ତି, ତାଙ୍କର ଯେଉଁ ନିହାତି ଯାଇପାରୁନାହାନ୍ତି, ରାତିରେ ଜଣଙ୍କ ଦେହ ଖରାପ ହେଲା। ଆମର ଉଦ୍ଦେଶ୍ୟ ଅଛି ଭବିଷ୍ୟତ ଭଲେଣ୍ଟିୟର କମିଟି କରିବୁ, ଯେଉଁଟାକି ଖବର ପାଇଲେ ସେମାନେ ତାଙ୍କ ହସ୍ପିଟାଲ କାମ ସହଯୋଗ କରିବେ। କେତେବେଳେ କାହା ବ୍ଲଡ଼ ଦରକାର ହେଲା, ସେଥିପାଇଁ ଡୋନର ଗ୍ରୁପ୍ ମଧ୍ୟ ଆରେଞ୍ଜମେଣ୍ଟ ରଖିଛି। ଖାଲି ଏଠି ନୁହେଁ, କଟକ ସହର ବିଭିନ୍ନ ଡୋନର ଗ୍ରୁପ୍ ସହିତ ମଧ୍ୟ ସମ୍ପର୍କ ରଖାହେଇଛି। କାଲି ସେ ବୟସ୍କ ଲୋକ ତାଙ୍କ ପୁଅ ବୋହୂ ଝିଅ ଜ୍ୱାଇଁ ନଥିଲେ ମଧ୍ୟ ସେ ଜିନିଷ ତାଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ। ଆମର ରଖାହେଇଛି ମଧୁପାଟଣା ଯେଉଁ ରାଜସ୍ୱ ଭିଲେଜ ୟୁନିଟ୍ 32, ତାକୁ ଆମେ ରଖିଛୁ। ବର୍ତ୍ତମାନ ମଧୁପାଟଣା ଗୋଟେ ପାର୍ଟ ନେଇ କରାହେଉଛି। ଆଗାମୀ ଦିନରେ ବୃହତ ମଧୁପାଟଣା କେମିତି ହେବ, ଟୋଟାଲ ୟୁନିଟ୍ 32ର ପ୍ରତ୍ୟେକ ଗ୍ରାମକୁ ଇଆର ଯୋଡ଼ିବାର ଲକ୍ଷ୍ୟ, ତାହେଲେ ଆମେ ବୃହତ ଉଦ୍ଦେଶ୍ୟ ଯେଉଁଟା ତାହେଲେ ଆମେ ସଫଳ ହୋଇପାରିବୁ। ଆଉ ଏହା ଦ୍ୱାରା ଭବିଷ୍ୟତରେ ଭାଇଚାରା ବଜାୟ ରଖିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ା ହେବ, ଯେଉଁଟା ରଖିଛୁ। ଆଗାମୀ ଦିନରେ ଦୋଳ ପରେ ପ୍ରଥମ ମଧୁପାଟଣା ହୋଲି ମହୋତ୍ସବ ହେବ ଏବଂ ଆମ ସାଙ୍ଗରେ ଯୋଡ଼ି ହୋଇନଥିବା, ବର୍ତ୍ତମାନ ଏକତ୍ରିତ ହୋଇଥିବା ଲୋକ ଏବଂ ଯୋଡ଼ି ନ ହୋଇଥିବା ଆଗାମୀ ଦିନରେ ଯୋଡ଼ି ହେବେ। ଆମେ ସମସ୍ତ ସାହି ବସ୍ତିର ମୁରବୀମାନଙ୍କୁ ଡାକିବୁ ଏବଂ ମଧୁପାଟଣା ପ୍ରଥମେ ହୋଲି ମହୋତ୍ସବର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ମଧୁପାଟଣାରୁ। ମଧୁପାଟଣା ଯେଉଁ ବୃହତ ସ୍ୱାର୍ଥ ରଖାହେଇଛି, ଆଗାମୀ ଦିନରେ ଆମେ ଚେଷ୍ଟା କରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି କଟକ ସହରକୁ ଏ ମଧୁପାଟଣା ଦିଗ୍ଦର୍ଶନ ଦେବ। ଆଜି ମୁଁ ମଧୁପାଟଣା ଗ୍ରାମ ଉନ୍ନୟନ ପରିଷଦର ସଦସ୍ୟ ହିସାବରେ ଏତିକି ମୋର ବକ୍ତବ୍ୟ ରଖୁଛି।
ନା, ବହୁତ ପୁରାତନ ଗ୍ରାମ, କିନ୍ତୁ ଆମେ ଗ୍ରାମ ନ ହୋଇ ସହରୀ ହେଇଯାଇଥିଲୁ। ଆମେ ଦେଖିଲୁ ସହରୀ ଜୀବନ ଠିକ୍ ନୁହଁ, ଗ୍ରାମ ଜୀବନ ଠିକ୍। ତେଣୁ ଆମେ ଗ୍ରାମ ଜୀବନ କରିବା ସକାଶେ ଗ୍ରାମ ସଭା ଗଠନ କରିଛୁ। ଏ ଗ୍ରାମ ସଭା ମଧୁପାଟଣାର ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ହେବ ଏବଂ ଆମେ ଆଶା କରୁଛୁ ଆଜି ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କର ବଳିଷ୍ଠ ଉଦ୍ୟମ ଫଳରେ ଆମ ମଧୁପାଟଣା ଗ୍ରାମ ଏକ ବିକଶିତ ଗ୍ରାମ ରୂପେ ପରିପ୍ରକାଶ ପାଇବ କଟକରେ ଏବଂ କଟକରେ ଏକ ସୁବର୍ଣ୍ଣ ଯୁଗର ପରିଚୟ କରିବ।
ଓଡ଼ିଶା ପ୍ଲସ୍ ଖବର ହିଁ।